ଦେଶରେ ଟିକାକରଣରେ ଓଡ଼ିଶା ନମ୍ବର 1। 85% ଟିକାକରଣ କରି ତାଲିକାର ଶୀର୍ଷରେ ଓଡ଼ିଶା। 81% ସହିତ ଦ୍ୱିତୀୟ ସ୍ଥାନରେ ତେଲେଙ୍ଗାନା। ତୃତୀୟ ସ୍ଥାନରେ ରହିଛନ୍ତି ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ। ପଛରେ ପଡ଼ିଲେ ପୁଡୁଚେରୀ, ତାମିଲନାଡୁ, ଶେଷରେ ପଞ୍ଜାବ। ବାଦାମବାଡ଼ିରେ କମିବ ଭିଡ଼। ଖାନନଗରରେ ବହୁ ପ୍ରତୀକ୍ଷିତ ନୂଆ ବସ୍ ଟର୍ମିନାଲ ପାଇଁ ଆଜି ହେବ ଶିଳାନ୍ୟାସ। ନେତାଜୀ ଜୟନ୍ତୀ ଅବସରରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 12 ଏକର ଜମିରେ ହେବ ବସ୍ ଷ୍ଟାଣ୍ଡ। 18 ମାସ ମଧ୍ୟରେ ସରିବ କାମ। ଏକାଥରକେ ରହିବ 180 ବସ୍। ପୁଣି କେନ୍ଦ୍ର ଓ ଚାଷୀଙ୍କ ମଧ୍ୟରେ ଆଲୋଚନା ଫେଲ୍। ସରକାରଙ୍କ ଆଇନ ସ୍ଥଗିତ ପ୍ରସ୍ତାବକୁ ଖଣ୍ଡନ କଲେ ଚାଷୀ ନେତା। ଆଉ ଥରେ ଚିନ୍ତା କରିବାକୁ ପରାମର୍ଶ। ଆଇନ ସଂଶୋଧନ ପ୍ରସ୍ତାବରେ ରାଜି ହେଲେନି ମନ୍ତ୍ରୀ। ପରବର୍ତ୍ତୀ ବୈଠକ ନେଇ ଧାର୍ଯ୍ୟ ହୋଇନି ତାରିଖ। ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ପୁଣ୍ୟ ଜୟନ୍ତୀ। କଟକର ନେତାଜୀ ମ୍ୟୁଜିୟମ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ଗସ୍ତକୁ ନଜର ରଖି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସେପଟେ ପାଳିତ ହେଉଛି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ଉମରକୋଟ ତାଲାପଦର ପୋଲ ଭୁଶୁଡ଼ିବା ଘଟଣା, ନିଲମ୍ବିତ ହେଲେ ଆଉ ଜଣେ ସରକାରୀ ଅଧିକାରୀ। ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ସାମଲ ନିଲମ୍ବିତ। ପୂର୍ବରୁ ସହକାରୀ ଯନ୍ତ୍ରୀ ଅସିତ ପାତ୍ର ହୋଇଥିଲେ ଗିରଫ। ଗତ 10 ତାରିଖ ଦୁର୍ଘଟଣାରେ ଯାଇଥିଲା ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଜୀବନ।